Hello friends, welcome back to my channel. ମୁଁ ସୁବାସିନ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଶୀତ ଦିନିଆ କିଛି ଫୁଲ ଗଛର ନାମ କହିବି, ତା ସହିତ ସ୍କ୍ରିନ୍ରେ ମଧ୍ୟ ଲେଖିଦେବି, ଯାହାଦ୍ୱାରା କି ଆପଣ ବହୁତ ସହଜରେ ବୁଝିପାରିବେ। ତ ମୁଁ କିଛିଟା ଫୁଲ ଗଛର ନାମ କହିବି, ଯେଉଁଟାକି ଆମ ଏଠି ପ୍ରାୟ କମନ୍ ଦେଖାଯାଏ। ଆଉ ଯଦି ବି ଆପଣ ଅଲଗା କିଛି ଶୀତଦିନିଆ ଫୁଲ ଗଛ ଜାଣିଛନ୍ତି, ଯେଉଁଟାକି ଆମ ଓଡ଼ିଶାରେ ମିଳୁଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏହା ଛଡ଼ା ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କେତେ ଲେଖାଏଁ ପ୍ରାଇସ୍ ପଡ଼ିବ ନର୍ସରୀ ଯଦି ଆଣୁଛନ୍ତି, ଆଉ ତାର କିଛି ଛୋଟ ଛୋଟ କେୟାର ଟିପ୍ସ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ପ୍ରଥମତଃ ଯେଉଁ ଫୁଲ ଗଛ ପ୍ରାୟତଃ ମୁଁ ସବୁ ନର୍ସରୀ ଦେଖିଛି, ସିଏ ହେଉଛି ଅଏଷ୍ଟର। ଅଏଷ୍ଟରରେ ତିନୋଟି କଲର୍ ବହୁତ କମନ୍ ଥାଏ, ଯେଉଁଟା ହେଉଛି ଧଳା ରଙ୍ଗର, ବାଇଗଣୀ ରଙ୍ଗର, ଆଉ ଗୋଟେ ହେଉଛି ଗୋଲାପ ରଙ୍ଗର। ଆଉ ଏହାର ପ୍ରାଇସ୍ କଥା କହିନେବି, ନର୍ସରୀରେ ଇଏ 10 ଟଙ୍କା ଭିତରେ ଆପଣଙ୍କୁ ଅଏଷ୍ଟର ଚାରା ମିଳିଯିବ। ୟାକୁ ଲଗାଇବା ବି ବହୁତ ସହଜ। ଶୀତଦିନେ ଇଏ ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ। ତାପରେ ନେକ୍ସଟ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଚେରି ଗୋଲ୍ଡର ଗଛ, ବା ଗୋଟେ ଗୋଟେ ନର୍ସରୀରେ ୟାକୁ ଧଳା ଗେଣ୍ଡୁ ବୋଲି ମଧ୍ୟ କହିଥାନ୍ତି, ଆଉ ୟାକୁ ଆନୁଆଲ୍ କ୍ରାଇସେନ୍ଥମମ୍ ବୋଲି ମଧ୍ୟ କୁହନ୍ତି, ଯେହେତୁ ଏଇଟା ସେବତୀର ଗୋଟେ ଭେରାଇଟି। ତ ୟାର ମଧ୍ୟ ଆପଣ ଛୋଟ ଛୋଟ ଚାରା ସବୁ ନର୍ସରୀରେ ମିଳୁଛି, ଆଣିପାରିବେ, ଯେଉଁଟାକି ଟଙ୍କାଟେ ଲେଖାଏଁ ମିଳୁଥାଏ। ତ ଚାହିଁଲେ ୟାର ମଞ୍ଜି ମଧ୍ୟ ଆପଣ ଅନଲାଇନ୍ରେ ବି ପରଚେସ୍ କରିପାରିବେ। ଇଏ ମଞ୍ଜି ଆଉ କଟିଂ ଦ୍ୱାରା ବି ବହୁତ ଆରାମସେ ୟାକୁ ଆପଣ ଲଗାଇ ପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ପପି ପ୍ଲାଣ୍ଟ। ପପି ପ୍ଲାଣ୍ଟରେ ବି କିଛି କଲର୍ ଅପସନ୍ ଆପଣଙ୍କୁ ନର୍ସରୀରେ ମିଳିଯିବ। ୟାର ପ୍ରାଇସ୍ ଆପଣଙ୍କୁ 10 ଟଙ୍କା ଭିତରେ ନର୍ସରୀରେ ପଡ଼ିଯିବ। ଯଦି ବି ବର୍ତ୍ତମାନ ଆପଣ ପପି ପ୍ଲାଣ୍ଟକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ନର୍ସରୀ ଥରେ ବୁଝି ନିଅନ୍ତୁ। ୟାକୁ ଆପଣ ମଞ୍ଜି ଦ୍ୱାରା ବି ଗ୍ରୋ କରିପାରିବେ। ୟାର ମଞ୍ଜି ଦେଖନ୍ତୁ, ଏପରି ଭାବରେ ହେଇଥାଏ। ବହୁତ ସହଜରେ ଇଏ ମଞ୍ଜିରେ ମଧ୍ୟ ଲାଗିଯାଏ। ଆପଣ ଚାହିଁଲେ ଅନଲାଇନ୍ରୁ ମଧ୍ୟ ୟାର ମଞ୍ଜି ପରଚେସ୍ କରିକି ଆପଣ କୋକୋପିଟ୍ ଆଉ ବାଲିରେ କିଛି ମିଡ଼ିଆରେ ୟାକୁ ଲଗେଇ ପାରିବେ, ଯେଉଁଟାକି 15-25 ଦିନ ଭିତରେ ହିଁ ଏଥିରେ ଧୀରେ ଧୀରେ କରିକି ସ୍ପ୍ରାଉଟିଂ ବା ଗଜା ବାହାରିବା ଷ୍ଟାର୍ଟିଂ ହେଇଯିବ। ତ ପପି ପ୍ଲାଣ୍ଟକୁ ଯଦି ଆଣିବାକୁ ଚାହୁଁଛନ୍ତି ନର୍ସରୀରୁ, ଇଏ ପାଖାପାଖି ଅକ୍ଟୋବର ମାସ କିମ୍ବା ଅକ୍ଟୋବର ଲାଷ୍ଟ ଆଡ଼କୁ ଇଏ ନର୍ସରୀରେ ଆଭେଲେବଲ୍ ହେଇଯିବ, ଯାହାଦ୍ୱାରା ଆପଣ ବି ସେତେବେଳେ ଆଣିପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଫ୍ଲକ୍ସର ଫୁଲ ଗଛ। ତ ଫ୍ଲକ୍ସର ଫୁଲ ଗଛର ଯେଉଁ ଚାରା ଅଛି ନା, ବର୍ତ୍ତମାନ ବି ଆପଣଙ୍କୁ ନର୍ସରୀରେ ହୁଏତ ମିଳିଯାଇପାରେ। ପାଗ ବି ବର୍ତ୍ତମାନ ଧୀରେ ଧୀରେ ଚେଞ୍ଜ ହେଉଛି। ଆଉ 10ରୁ 15 ଦିନ ଭିତରେ ଇଏ ମଧ୍ୟ ନର୍ସରୀରେ ଆଭେଲେବଲ୍ ହେଇଯିବ। ଫ୍ଲକ୍ସର ଚାରା ଆପଣଙ୍କୁ 5ରୁ ଆରମ୍ଭ କରିକି 10 ଟଙ୍କା ଭିତରେ ନର୍ସରୀରେ ପଡ଼ିଯିବ। ବହୁତ ସାରା କିଛି କଲର୍ ଅପସନ୍ ମଧ୍ୟ ଇଏ ଆଭେଲେବଲ୍ ଅଛି। ଏହାର ଡାଳରୁ ମଧ୍ୟ ଆପଣ ନୂଆ ନୂଆ ସବୁ ଚାରା ପ୍ରସ୍ତୁତ କରିପାରିବେ, ଗୋଟେ ଗଛ ନର୍ସରୀରୁ ଆଣିବେ ଯଦି, ଆଉ ୟାକୁ ମଞ୍ଜିରେ ମଧ୍ୟ ଆପଣ ଗ୍ରୋ କରିପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ସିଏ ହେଉଛି ଇମ୍ପେସନ୍ସ। ଇମ୍ପେସନ୍ସର ଦୁଇଟି ଭେରାଇଟି ଅଛି, ଗୋଟେ ହାଇବ୍ରିଡ଼ ଆଉ ଗୋଟେ ଦେଶୀ ବାଲା। ଗୋଟେ ଗଛର ଆକାର ଟାଇପ୍ର ବି ଅଛି, ଆଉ ଗୋଟେ ଅଛି ହ୍ୟାଙ୍ଗିଂ ବାସ୍କେଟ୍ ବାଲା। ଆପଣ ଚାହିଁଲେ ତାକୁ ଲମ୍ବା ପଟରେ ଲଗେଇ ପାରିବେ, ନହେଲେ ସାଲୋ ପଟରେ ବି ଲଗେଇ ପାରିବେ। ମୋ ପାଖରେ କିଛି ଏହାର କଲର୍ ଅପସନ୍ ଥିଲା, ଯେଉଁଟାକି ମୁଁ ନେକ୍ସଟ ଆଣିଥିଲି। ବହୁତ ସୁନ୍ଦର ଭାବେ ଇଏ ଗ୍ରୋ କରିଥାଏ। ୟାକୁ ଆପଣ ଡାଳ ଦ୍ୱାରା ବହୁତ ହି ସହଜରେ ଲଗେଇ ପାରିବେ। 10ରୁ 15 ଦିନ ଭିତରେ ସେଥିରେ ମଧ୍ୟ ଚେର ଆସିଯିବ। ଆଉ ଏହାର ପ୍ରାଇସ୍ କଥା କହିଦେବି, ନର୍ସରୀରେ ଇଏ 5ରୁ ଆରମ୍ଭ କରିକି 10 ଟଙ୍କା ଭିତରେ ଆପଣଙ୍କୁ ନର୍ସରୀରେ ପଡ଼ିଯିବ। ଯଦି ଥରେ ୟାକୁ ଆପଣ ଆଣିଛନ୍ତି ନା, ତାହେଲେ ୟାକୁ ବାରମ୍ବାର ଆଣିବା ପାଇଁ ଇଚ୍ଛା ହେବ, କାରଣ ଇଏ ଏମିତି ଗୋଟିଏ ଗଛ ଯେଉଁଟାକି ବହୁତ ସହଜରେ ପୁରା ପଟ୍କୁ ଇଏ କଭର୍ କରିଦେଇଥାଏ। ଯଦି ଆପଣ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗାଉଛନ୍ତି ନା, ବିଶ୍ୱାସ କରନ୍ତୁ, ବହୁତ ହି ସୁନ୍ଦର ଦେଖାଯିବ। ତ ଯଦି ବି ବର୍ତ୍ତମାନ ହରଗୌରୀର ମଞ୍ଜି ଯେପରି ହେଇଥାଏ, ୟାର ମଧ୍ୟ ମଞ୍ଜି ସେହିପରି ଭାବରେ ହେଇଥାଏ, କିନ୍ତୁ ହରଗୌରୀର ମଞ୍ଜି ଟିକେ ବଡ଼ ହେଇଥାଏ, ୟାର ମଞ୍ଜି ଟିକେ ଛୋଟ ହେଇଥାଏ। ଚାହିଁଲେ ୟାକୁ ମଧ୍ୟ ଆପଣ ଅନଲାଇନ୍ରୁ ମଞ୍ଜି ପରଚେସ୍ କରିପାରିବେ, ବା ଯଦି ବି ନର୍ସରୀରେ ବି ଯଦି ୟାର ମଞ୍ଜି ମିଳୁଛି, ତାହେଲେ ଆପଣ ନର୍ସରୀ ମଧ୍ୟ ଆଣିକି ଘରେ ବହୁତ ସାରା ଗଛ ସବୁ ପ୍ରସ୍ତୁତ କରିପାରିବେ, ଯେଉଁଟାକି ବହୁତ ସୁନ୍ଦର ମଧ୍ୟ ଦେଖାଯିବ ଆଉ ବହୁତ ସାରା କଲର୍ ଅପସନ୍ ମଧ୍ୟ ଇଏ ଆଭେଲେବଲ୍ ଅଛି। ଏହାର ଡାଳରେ କିଛିଟା ପାଣି ଥିବାରୁ ୟାକୁ କମ୍ ପାଣି ପସନ୍ଦ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଶୀତ ସିଜନର ରାଣୀ ବା ଯାହାକୁ ପିଟୁନିଆ ବୋଲି କୁହନ୍ତି, ଯେଉଁଟାକି ପ୍ରାୟତଃ ସବୁ ନର୍ସରୀ ଆଭେଲେବଲ୍ ଅଛି। 5ରୁ ଆରମ୍ଭ କରିକି 10 ଟଙ୍କା ଭିତରେ ଆପଣଙ୍କୁ ନର୍ସରୀରେ ମିଳିଯିବ। ଏହାର ମଞ୍ଜିରୁ ବି ଆପଣ ଗ୍ରୋ କରିପାରିବେ, ଡାଳ ଦ୍ୱାରା ବି ଆପଣ ତାକୁ ଲଗେଇ ପାରିବେ। ନର୍ସରୀରେ ବହୁତ ସାରା କିଛି ଭେରାଇଟିରେ ମଧ୍ୟ ଇଏ ଆଭେଲେବଲ୍ ଅଛି। ସିଙ୍ଗଲ ପେଟାଲ ଆଉ ମଲ୍ଟି ପେଟାଲ୍ସରେ ମଧ୍ୟ ଇଏ ଆଭେଲେବଲ୍ ଅଛି। ଏହା ଛଡ଼ା ଏହାର ଗୋଟେ ଡୁଅଫ୍ ବାଲା ଭେରାଇଟି ବି ଅଛି, ସେଥିରେ ବି ବହୁତ ସୁନ୍ଦର ଭାବେ ଫୁଲ ଆସେ ଆଉ ଅଧିକରୁ ଅଧିକ ମାତ୍ରାରେ ସେଥିରେ ମଧ୍ୟ ଆପଣ ଫୁଲ ନେଇପାରିବେ। ଏହାକୁ ଆପଣ ହ୍ୟାଙ୍ଗିଂ ବାସ୍କେଟ୍ ବି ଲଗେଇ ପାରିବେ ଆଉ ପଟ୍ରେ ମଧ୍ୟ ଲଗେଇ ପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ସେ ହେଉଛି ବିନକା ବା ସଦାବିହାରୀ। ଇଏ ହେଉଛି ସଦାବିହାରୀର ହାଇବ୍ରିଡ୍ ବାଲା ଭେରାଇଟି, ଯେଉଁଟାକି ବହୁତ ସାରା କଲର୍ ଅପସନ୍ ସହିତ ଇଏ ମଧ୍ୟ ନର୍ସରୀ ଆପଣଙ୍କୁ ମିଳିଯିବ। ଏହାର ଫୁଲବାଲା ଗଛ ବା ଚାରା ଆପଣଙ୍କୁ 5ରୁ ଆରମ୍ଭ କରିକି 10 ଟଙ୍କା ଭିତରେ ମିଳିଯିବ। ଯଦି ଫୁଲବାଲା ଗଛ ଆଣୁଛନ୍ତି, ତାହେଲେ 20ରୁ 25 ଟଙ୍କା ଭିତରେ ହିଁ ମିଳିଯିବ। ପ୍ରାୟତଃ ଯେଉଁ ଶୀତ ସିଜନ୍ ଅଛି ନା, ଏଥିରେ ବିନକାର ଗ୍ରୋଥ୍ ଟିକେ ସ୍ଲୋ ଥାଏ, କିନ୍ତୁ ଏଇ ଯେଉଁ ହାଇବ୍ରିଡ୍ ଭେରାଇଟି ଅଛି ନା, ତା ପାଇଁ ଶୀତ ସିଜନ୍ ସବୁଠାରୁ ବେଷ୍ଟ ହେଇଥାଏ, କାରଣ ଏଇ ଟାଇମ୍ରେ ଅଧିକ ବର୍ଷା ହେଇନଥାଏ ଆଉ ଯାହାଦ୍ୱାରା କି ଗଛଟି ଆମର ବହୁତ ଭଲ ଭାବରେ ବଢ଼ିଥାଏ। ୟାକୁ ଆପଣ ଡାଳ ଓ ମଞ୍ଜି ଦ୍ୱାରା ମଧ୍ୟ ଲଗେଇ ପାରିବେ।
ତାପରେ ଯେଉଁ ଗଛ ଦେଖୁଛନ୍ତି, ସେ ହେଉଛି ଡଗ୍ ଫ୍ଲାୱାର ବା ଯାହାକୁ ଆଣ୍ଟିରାଇନମ୍ ମଧ୍ୟ କହିଥାନ୍ତି। ତ ଇଏ ମଧ୍ୟ ନର୍ସରୀରେ ପ୍ରାୟତଃ ଆଭେଲେବଲ୍ ଅଛି। ୟାର କଲର୍ ଅପସନ୍ ବି ବହୁତ ସାରା କିଛି ଅଛି। ଆପଣ ଚାହିଁଲେ ୟାର ଚାରା ଆଣିପାରିବେ ଆଉ ମଞ୍ଜିରେ ମଧ୍ୟ ଇଏ ବହୁତ ସହଜରେ ଲାଗିଯାଏ। ୟାର ଡାଳ ମଧ୍ୟ ବହୁତ ସହଜରେ ଲାଗିଯାଏ। ତ ଆପଣଙ୍କୁ ନର୍ସରୀରେ ୟାର ପ୍ରାଇସ୍ 5ରୁ ଆରମ୍ଭ କରିକି 10 ଟଙ୍କା ଭିତରେ ମିଳିଯିବ। ତ ଯଦି ବି କେହି ଆଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଏହାକୁ ନେଇ ଆସନ୍ତୁ, କାରଣ ୟାର ମୁହଁ ଯେଉଁ ଅଛି ନା, କୁକୁର ଯେମିତି ଭୁକେ ନା, ସେହିପରି ଭାବରେ ୟାର ଯଦି ମୁହଁଟାକୁ ଆପଣ ଜଷ୍ଟ ତଳକୁ ଟିକେ ପ୍ରେସ୍ କରିବେ, ସେ ମଧ୍ୟ ସେପରି ଭାବରେ ମୁହଁଟା ତାର ଖୋଲିଥାଏ। ତ ସେଥିପାଇଁ ୟାକୁ ଡଗ୍ ଫ୍ଲାୱାର ବୋଲି କହିଥାନ୍ତି। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ସେ ହେଉଛି ଡାଲିଆ ଗଛ। ଡାଲିଆ ଗଛ କିଏ ବା ନ ଜାଣିଛି? ପ୍ରାୟ ସମସ୍ତଙ୍କର ପ୍ରିୟ ଗଛ ହେଉଛି ଡାଲିଆ ଗଛ। ତ ଡାଲିଆରେ ଦୁଇଟି ଭେରାଇଟି ଅଛି, ଗୋଟେ ହେଉଛି ବଡ଼ ବାଲା ଭେରାଇଟି ଆଉ ଗୋଟେ ଛୋଟ ବାଲା ଭେରାଇଟି। ତ ଦୁଇଟି ଯାକର ପ୍ରାଇସ୍ ଟିକେ ଅଲଗା ଅଲଗା ପଡ଼ିବ। ବଡ଼ ବାଲା ଭେରାଇଟିର ପ୍ରାଇସ୍ 10 ଟଙ୍କା ଲେଖାଏଁ ପଡ଼ିବ ଆଉ ଛୋଟ ବାଲା ଭେରାଇଟି 5ରୁ ଆରମ୍ଭ କରିକି 7 ଟଙ୍କା କିମ୍ବା 8 ଟଙ୍କା ଭିତରେ ନର୍ସରୀରେ ମିଳିଯିବ। ବହୁତ ସାରା କିଛି କଲର୍ ଅପସନ୍ ସହିତ ମଧ୍ୟ ଇଏ ନର୍ସରୀରେ ଆଭେଲେବଲ୍ ଅଛି। ତ ଯଦି ବି କେହି ଡାଲିଆ ଗଛକୁ ଆଣିବାକୁ ଭାବୁଛନ୍ତି, ତାହେଲେ ଏଇ ଶୀତ ସିଜନରେ ମଧ୍ୟ ନିଶ୍ଚୟ ଆପଣ ଗାର୍ଡ଼େନିଂରେ ଡାଲିଆ ଗଛକୁ ଆଡ଼୍ କରନ୍ତୁ। ୟାର ଆପଣ ପୁଆ ଦ୍ୱାରା ବି ୟାକୁ ନୂଆ ନୂଆ ସବୁ ଚାରା ପ୍ରସ୍ତୁତ କରିପାରିବେ। ଡାଳ ଦ୍ୱାରା ମଧ୍ୟ ବହୁତ ଇଜିଲି ତାର ନୂଆ ନୂଆ ସବୁ ଗଛ ମଧ୍ୟ ଆପଣ ଫ୍ରିରେ ପ୍ରସ୍ତୁତ କରିପାରିବେ। ତାପରେ ଯେଉଁ ଗଛ ଦେଖୁଛନ୍ତି, ସେ ହେଉଛି ଡାନ୍ଥସର ଗଛ। ୟାର କଲର୍ ଅପସନ୍ କଥା କ'ଣ କହିବି, ବହୁତ ସାରା ରଙ୍ଗରେ ମଧ୍ୟ ଇଏ ନର୍ସରୀରେ ଆଭେଲେବଲ୍ ଅଛି। ୟାର ଡାଳରୁ ବି ଆପଣ ଲଗେଇ ପାରିବେ, ୟାର ମଞ୍ଜିରେ ମଧ୍ୟ ନୂଆ ନୂଆ ସବୁ ଚାରା ଘରେ ପ୍ରସ୍ତୁତ କରିପାରିବେ। ତ ନର୍ସରୀରେ ପ୍ରାଇସ୍ 5ରୁ ଆରମ୍ଭ କରିକି 10 ଟଙ୍କା ଭିତରେ ନର୍ସରୀରେ ମିଳିଯିବ। ତ ଯଦି ବି କେହି ଆଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଏହାକୁ ନେଇ ଆସନ୍ତୁ, କାରଣ ଇଏ ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ, ଯେଉଁଟାକି ଥରେ ଆଣିଲେ ନେକ୍ସଟ ଶୀତ ସିଜନ୍ ପାଇଁ ଆପଣ ୟାର ଡାଳ କାଟି କାଟିକି ସେଭ୍ କରିପାରିବେ। ଯାର ଯେଉଁ ପେଟାଲ୍ସ ଅଛି ନା, ଗୋଟେ ନର୍ମାଲ୍ ବାଲା ଅଛି ଆଉ ଗୋଟେ ଡବଲ୍ ସେଡ଼୍ର ଅଛି, ବା ଗୋଟେ ଗୋଟେ ଯେଉଁ ପାଖୁଡ଼ା ଅଛି ନା, ସେଥିରେ ଦୁଇଟି ରଙ୍ଗର ମଧ୍ୟ ଥାଏ। ତ ଚାହିଁଲେ ଆପଣ ନର୍ସରୀ ବାଲାକୁ ପଚାରିକି ଆପଣଙ୍କୁ ଯେମିତି ଭେରାଇଟି ପସନ୍ଦ, ପ୍ଲେନ୍ ବାଲା ଭେରାଇଟି ନା କିଛି ଡବଲ୍ ରଙ୍ଗର ଭେରାଇଟି, ଚାହିଁଲେ ଆପଣ ନର୍ସରୀରେ ବୁଝିକରି ମଧ୍ୟ ଆଣିପାରିବେ। ତାପରେ ଯେଉଁ ଗଛ ଦେଖୁଛନ୍ତି, ସେ ହେଉଛି ଗୋଲାପ ଗଛ। ତାପରେ ଯେଉଁ ଗଛ ଦେଖୁଛନ୍ତି, ସିଏ ହେଉଛି ଗୋଲାପ ଗଛ। ଗୋଲାପ ଗଛ ହେଉଛି ଶୀତ ସିଜନର ରାଜା। ଚାହିଁଲେ ବର୍ତ୍ତମାନ ବି ଆପଣ ଗୋଲାପ ଗଛକୁ ନର୍ସରୀ ଆଣିପାରିବେ, କିନ୍ତୁ ଶୀତ ସିଜନରେ ବହୁତ ଭଲ ଭଲ କଲର୍ ଅପସନ୍ ସହିତ ସେ ମଧ୍ୟ ନର୍ସରୀରେ ଆଭେଲେବଲ୍ ଥାଏ। ଏହାର ଦେଶୀ, ହାଇବ୍ରିଡ଼ ଦୁଇଟି ଯାକ ଭେରାଇଟି ଟିକେ ଆଭେଲେବଲ୍ ଅଛି। ଆପଣଙ୍କୁ ଯେଉଁ କଲର୍ ପସନ୍ଦ, ଯେଉଁ ଭେରାଇଟି ପସନ୍ଦ, ସେଇ ଭେରାଇଟି ମଧ୍ୟ ଆପଣ ନର୍ସରୀରେ ଆଣିପାରିବେ। ଏହାର ପ୍ରାଇସ୍ 70ରୁ ଆରମ୍ଭ କରିକି ବା 50ରୁ ଆରମ୍ଭ କରିକି 100, 150 ଭିତରେ ଆପଣଙ୍କୁ ନର୍ସରୀରେ ମିଳିଯିବ। ଦେଶୀ ଭେରାଇଟିର ଡାଳ ଦ୍ୱାରା ବି ଆପଣ ଲଗେଇ ପାରିବେ। ତା'ର ମଞ୍ଜି ମଧ୍ୟ ହେଇଥାଏ, ଚାହିଁଲେ ଆପଣ ମଞ୍ଜିରେ ମଧ୍ୟ ଗ୍ରୋ କରିପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ସେ ହେଉଛି ଟୋରେନିଆ ଗଛ। ଟୋରେନିଆରେ ଦୁଇଟି ତିନୋଟି କଲର୍ ଅପସନ୍ ଆପଣଙ୍କୁ ନର୍ସରୀରେ ମିଳିଯିବ। କାରଣ ଥରେ ଆପଣ ଯଦି ଗଛ ଆଣୁଛନ୍ତି ନା, ତାହେଲେ ନେକ୍ସଟ ଟାଇମ୍ ଆପଣଙ୍କୁ ଆଣିବାକୁ ପଡ଼ିବ ନାହିଁ, କାରଣ ଇଏ ମଞ୍ଜି ଯେଉଁଠି ବି ପଡ଼େ, ସେଇଠୁ ହିଁ ନୂଆ ନୂଆ ସବୁ ଗଛ ପ୍ରସ୍ତୁତ ହେଇଯାଏ। ଆଉ ୟାର ଡାଳ ବି କାଟି କରିକି ଆପଣ ବହୁତ ସହଜରେ ଲଗେଇ ପାରିବେ। ନର୍ସରୀରେ ୟାର ପ୍ରାଇସ୍ 5ରୁ ଆରମ୍ଭ କରିକି 10 ଟଙ୍କା ଭିତରେ ନର୍ସରୀରେ ପଡ଼ିଯିବ। ତାପରେ ଯେଉଁ ଗଛ ଦେଖୁଛନ୍ତି, ସେ ହେଉଛି କଲାଞ୍ଚୁ ଗଛ। କଲାଞ୍ଚୁର ଦେଶୀ, ହାଇବ୍ରିଡ଼ ଦୁଇଟି ଯାକ ଭେରାଇଟିରେ ନର୍ସରୀରେ ଆଭେଲେବଲ୍ ଅଛି। ଦେଶୀରେ କେବଳ ରେଡ଼୍ କଲର୍ ଫୁଲ ଆପଣଙ୍କୁ ନର୍ସରୀ ମିଳିବ। ହାଇବ୍ରିଡ଼ରେ ବହୁତ ସାରା କଲର୍ ଅପସନ୍ ସହିତ ଇଏ ନର୍ସରୀରେ ଆଭେଲେବଲ୍ ଅଛି। ଏହା ଛଡ଼ା ହାଇବ୍ରିଡ଼ ଯେଉଁ ଅଛି ନା, ତାର ଟିକେ ପାଖୁଡ଼ା ଗୁଡ଼ା ଅଛି, ସେଗୁଡ଼ା ଟିକେ ମଲ୍ଟି ପେଟାଲ୍ସ ବାଲା ପାଖୁଡ଼ା ବା ଡବଲ୍ ପେଟାଲ୍ସ ବାଲା ସେଥିରେ ପାଖୁଡ଼ା ଥାଏ। ତାର ପ୍ରାଇସ୍ ଟିକେ ଅଧିକ ଥାଏ ଆଉ ଦେଶୀର ପ୍ରାଇସ୍ ଖୁବ୍ କମ୍ ମିଳିବ ଆପଣଙ୍କୁ। ତ ଦେଶୀର ପ୍ରାଇସ୍ 25 ଟଙ୍କା ଭିତରେ ଆପଣଙ୍କୁ ନର୍ସରୀ ମିଳିଯିବ ଆଉ ହାଇବ୍ରିଡ଼ର ପ୍ରାଇସ୍ ଟିକେ ଅଧିକ ଥାଏ, 50 ଆରମ୍ଭ କରିକି 60, 70 ଭିତରେ ଆପଣ ନର୍ସରୀରେ ମିଳିଯିବ। ଏହାର ଡାଳ ଦ୍ୱାରା ଆପଣ ବହୁତ ସାରା କିଛି ନୂଆ ନୂଆ ଚାରା ମଧ୍ୟ ପ୍ରସ୍ତୁତ କରିପାରିବେ। ଆଉ ଇଏ ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ ମଧ୍ୟ, ଯାହାକୁ ଥରେ ଆଣିଲେ ଆପଣଙ୍କୁ ସେକେଣ୍ଡ ଟାଇମ୍ କେବେ ନର୍ସରୀରୁ ଆଣିବା ପାଇଁ ପଡ଼ିବ ନାହିଁ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଗ୍ଲାଡୁଲେସ୍ର ଗଛ। ଗ୍ଲାଡୁଲେସ୍ ଗୋଟିଏ ପୁଆ ଜାତୀୟ ଗଛ। ଏଥିରେ ବହୁତ ସାରା କିଛି କଲର୍ ଅପସନ୍ ମଧ୍ୟ ଆପଣଙ୍କୁ ନର୍ସରୀରେ ମିଳିଯିବ। ଯେତେବେଳେ ବି ଆପଣ ଅନଲାଇନ୍ ହେଉ କିମ୍ବା ପାଖ ନର୍ସରୀ ହେଉ, ୟାର ପୁଆ ଯଦି ଆଣିବେ, ତାହେଲେ ପ୍ରାଇସ୍ ଆପଣଙ୍କୁ ଯଦି ପାଖ ନର୍ସରୀ ଅଛି, ତାହେଲେ 5ରୁ ଆରମ୍ଭ କରିକି 15 ଟଙ୍କା କିମ୍ବା 20 ଟଙ୍କା ଭିତରେ ମିଳିଯିବ। ଅନଲାଇନ୍ ହୁଏତ ଟିକେ କଷ୍ଟଲି ପଡ଼ିପାରେ। ଏହାର କଲର୍ ଅପସନ୍ ଆପଣ କିଛି ଦେଖିକରିକି ଆଣନ୍ତୁ, ଯାହାଦ୍ୱାରା କି ବଲ୍ବର କଲର୍ ଅପସନ୍, ଯାହାଦ୍ୱାରା ଆପଣ କି ନୂଆ ନୂଆ ସବୁ କଲର୍ ମଧ୍ୟ ଆଣିପାରିବେ। ଆଉ ୟାର ପ୍ରାଇସ୍ କଥା କହିନେବି ତ ପୁଆ ଜାତୀୟ କଥା କହିନେଲି, ୟାକୁ ଆପଣ ପୁଆ ଦ୍ୱାରା ହିଁ କେବଳ ଗ୍ରୋ କରିପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ମନ୍ଦାର ଗଛ। ମନ୍ଦାର ଗଛ ଯେଉଁ ଭେରାଇଟି ଅଛି ନା, ଦୁଇଟି ଅଛି, ଦେଶୀ ଆଉ ହାଇବ୍ରିଡ଼। ଦେଶୀ ତ ଶୀତ ସିଜନରେ ଡୋରମେନ୍ସି ଥାଏ, କିନ୍ତୁ ହାଇବ୍ରିଡ଼ ଯେଉଁ ଭେରାଇଟି ଅଛି ନା, ସିଏ ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ। ତ ଯଦି ବି ଆପଣ ନର୍ସରୀ ଯାଉଛନ୍ତି, ଗଛର ହାଇବ୍ରିଡ଼ ଭେରାଇଟିକୁ ଆଣିପାରିବେ, ଯାହାର ପ୍ରାଇସ୍ ଆପଣଙ୍କୁ 50ରୁ ଆରମ୍ଭ କରିକି 100 ଟଙ୍କା କିମ୍ବା 110 ଟଙ୍କା ମଧ୍ୟ ପଡ଼ିପାରେ। ଯେଉଁ ଭେରାଇଟି ଅଛି ନା ହାଇବ୍ରିଡ଼, ତାର ମଧ୍ୟ କିଛି ଅଲଗା ଅଲଗା କଲର୍ ଅପସନ୍ ବି ଅଛି। ଏହାର ଆପଣ ଡାଳ ମଧ୍ୟ ଲଗେଇ ପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଗେଣ୍ଡୁ ଗଛ। ଗେଣ୍ଡୁ ଗଛକୁ କିଏ ବା ନ ଜାଣିଛି? ଶୀତ ସିଜନରେ ପ୍ରଥମତଃ ଯେଉଁ ଗଛ ନର୍ସରୀରେ ଆଭେଲେବଲ୍ ହେଇଥାଏ ବା ଚାରା ଆଭେଲେବଲ୍ ହେଇଥାଏ, ସିଏ ହେଉଛି ଗେଣ୍ଡୁ। ଗେଣ୍ଡୁର ଦୁଇଟି ଭେରାଇଟି ଅଛି, ଦେଶୀ ଆଉ ଗୋଟେ ବାରମାସୀ। ଚାହିଁଲେ ଆପଣ ଦେଶୀକୁ ବି ଆଣିପାରିବେ ଆଉ ବାରମାସୀକୁ ବି ଆଣିପାରିବେ। ତା'ର ଡାଳରୁ ବହୁତ ଆରାମସେ ଲଗେଇ ପାରିବେ। ନର୍ସରୀର ପ୍ରାଇସ୍ ଟଙ୍କାଠୁ ଆରମ୍ଭ କରିକି 10 ଟଙ୍କା ଭିତରେ ପଡ଼ିଯାଏ। ତାର ଗୋଟେ ହାଇବ୍ରିଡ଼ ବାଲା ବି ଭେରାଇଟି ଅଛି, ଯାହାର ପ୍ରାଇସ୍ 10 ଟଙ୍କା ପଡ଼ିଥାଏ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ସେ ହେଉଛି କସ୍ମସ୍ର ଗଛ। କସ୍ମସ୍ ମଧ୍ୟ ଶୀତ ସିଜନରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ। ଛୋଟ ଛୋଟ ଫୁଲ ଆସେ, ଅଲଗା କିଛି କଲର୍ ଅପସନ୍ ସହିତ ଇଏ ଆଭେଲେବଲ୍ ମଧ୍ୟ ଅଛି। ୟାର ମଞ୍ଜିର ବି ଆପଣ ବହୁତ ଆରାମସେ ତାକୁ ଲଗେଇ ପାରିବେ। ତାର ଡାଳ କାଟି କରିକି ମଧ୍ୟ ବହୁତ ଆରାମସେ ଲଗେଇ ପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ସେ ହେଉଛି ସେବତୀ ଗଛ। ସେବତୀ କଥା କ'ଣ କହିବି, ବହୁତ ସାରା ରଙ୍ଗରେ ମଧ୍ୟ ଏ ନର୍ସରୀରେ ଆଭେଲେବଲ୍ ଅଛି। ବଡ଼ ବାଲା ଭେରାଇଟି, ମଧ୍ୟମ ଧରଣର ଭେରାଇଟି, ଛୋଟ ବାଲା ଭେରାଇଟି, ତିନିଟା ଯାକ ଇଏ ଆଭେଲେବଲ୍ ଅଛି। ବର୍ତ୍ତମାନ ବି ତାର ଚାରା ଆପଣ ଆଣି କରିକି ଘରେ ଲଗେଇ ପାରିବେ। ଆଉ କେମିତି କ'ଣ ଲଗେଇବେ, ତାର ଡାଳ କିପରି କ'ଣ ନେବେ, କ'ଣ ଖତ ଦେବେ, ସେ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି। ତାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଟା ଆପଣ ଚେକ୍ କରିପାରିବେ। ସେବତୀକୁ ନିଶ୍ଚୟ ଆଣନ୍ତୁ, 5ରୁ 10 ଟଙ୍କା ଭିତରେ କି ଆପଣଙ୍କୁ ନର୍ସରୀରେ ମିଳିଯିବ। ୟାର ଡାଳ କାଟି କରି ମଧ୍ୟ ଆପଣ ବହୁତ ସାରା ସବୁ ଚାରା ଫ୍ରିରେ ପ୍ରସ୍ତୁତ କରିପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଜରବେରା ଗଛ। ଜରବେରାର ଦେଶୀ ହାଇବ୍ରିଡ଼ ଦୁଇଟି ଯାକ ଭେରାଇଟିରେ ଆଭେଲେବଲ୍ ଅଛି। ଦେଶୀ ବାଲା ଆପଣଙ୍କୁ 50 ଆରମ୍ଭ କରିକି 80 ଟଙ୍କା ଭିତରେ ପଡ଼ିଯିବ। ହାଇବ୍ରିଡ଼ ପ୍ରାଇସ୍ ଟିକେ ଅଧିକ ପଡ଼ିବ। ୟାର ଆପଣ ସାଇଡ଼ରୁ ଛୋଟ ଛୋଟ ସବୁ ବେବି ପ୍ଲାଣ୍ଟସ୍ ବାହାରିଥାଏ, ଯାହାକୁ ଡିଭାଇଡ଼ କରିକି ନୂଆ ନୂଆ ଚାରା ପ୍ରସ୍ତୁତ କରିପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ପନସେଟିଆ। ପନସେଟିଆ ହେଉଛି ଗୋଟିଏ ବ୍ୟୁଟିଫୁଲ୍ ଶୋ ପ୍ଲାଣ୍ଟ, ଯାହାର ପତ୍ର ହେଉଛି ଚେଞ୍ଜ ହେଇଥାଏ କଲର୍। ୟାର ବହୁତ ସାରା କିଛି କଲର୍ ଅପସନ୍ ମଧ୍ୟ ଆପଣଙ୍କ ନର୍ସରୀରେ ମିଳିଯିବ। ତ ୟାର ଫୁଲ ବି ଆସେ, କିନ୍ତୁ ଫୁଲଟା ଏତେ ଭଲ ଦେଖାଯାଏ ନା। ୟାର ପତ୍ର ବହୁତ ହି ସୁନ୍ଦର ଦେଖାଯାଇଥାଏ। Red colour, pink colour, white, ଆହୁରି ବହୁତ ସାରା କିଛି କଲର୍ ଅପସନ୍ ମଧ୍ୟ ଇଏ ନର୍ସରୀରେ ଆଭେଲେବଲ୍ ଅଛି। ଏହାର ପ୍ରାଇସ୍ ଆପଣଙ୍କୁ 50ରୁ ଆରମ୍ଭ କରିକି 60 ଟଙ୍କା ଭିତରେ ନର୍ସରୀରେ ପଡ଼ିଯିବ। ଆଉ ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ ମଧ୍ୟ, ଯାହାର ଡାଳ ଦ୍ୱାରା ଆପଣ ବହୁତ ସାରା କିଛି ନୂଆ ନୂଆ ସବୁ ଚାରା ମଧ୍ୟ ଫ୍ରିରେ ପ୍ରସ୍ତୁତ କରିପାରିବେ।